ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ମୁଁ ଆଜି ଏହି ନୂଆ ବ୍ଲଗ୍ଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ମୁଇଁ ଦେଖାମି ନେଚର୍ସ ବିଷୟରେ, କାହିଁକିନା ରାୟଗଡ଼ାରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗ୍ବା। ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଏଇଟା ସିଲଟିଗୁଡ଼ା ଡ୍ୟାମ୍, ଯେନ୍ଟାକି ରାୟଗଡ଼ାନୁ ଅଛେ। ଆଉ ଆପଣମାନେ ରାୟଗଡ଼ା କେତେ ଜାନିଥିବେ। ଆଉ ରାୟଗଡ଼ା ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳ, ଯେନ୍ଠାନେ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛେ ରାୟଗଡ଼ା। ଆଉ ରାୟଗଡ଼ାଟା ବହୁତ ହି ସୁନ୍ଦର ଲାଗ୍ସି, ଗ୍ରୀନି ଗ୍ରୀନ୍ ଲାଗ୍ସି। ଆପଣମାନେ ଯେନ୍ମାନେ ରାୟଗଡ଼ାର ହେଇଥିବେ, ତ ଆପଣମାନଙ୍କୁ ଭଲସେ ଜଣାଥିବା। ଆଉ ଯେନ୍ମାନେ ରାୟଗଡ଼ାର ନୁହନ୍, ତ ମୁଁ ସେମାନଙ୍କୁ ଜଣେଇ ଦଉଛେଁ କି ରାୟଗଡ଼ା ହେଉଛି ଆଉ ବହୁତ ହି ସୁନ୍ଦର ଜାଗା। ଆଉ ଯେମିତି କୋରାପୁଟ ଲାଗ୍ସି, ରାୟଗଡ଼ା ବି ହେନ୍ତି ଲାଗ୍ସି। ଆଉ ସବୁଆଡ଼େ ଦେଖୁଥିବେ, ଗ୍ରୀନ୍ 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 ହିଁ ଦେଖାଯାଉଥିବ ଆପଣମାନଙ୍କୁ। ତ ଏଇଟା ଟିକେ ଶୀତ ଦିନ ଆଏ ବୋଲିକିରି ପାନି ଟିକେ ଶୁଖି ଯାଇଛେ ସିଲଟିଗୁଡ଼ା ଡ୍ୟାମ୍ ନୁ। ଆଉ ଏଇଟା ଯେନ୍ ସିଜନ୍ରେ ଯେଉଁ ଟାଇପ୍ର ମାନେ ଭ୍ୟୁ ଗୁଡ଼ାକ ଥିବା, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ଦେଖାମି। ଆଉ ପ୍ରାୟତଃ ବର୍ଷା ଦିନେ ବହୁତ ଭରପୁର ଥିସି, ମାଛ ଚାଷ ବି ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ପ୍ରାକୃତିକ ଡ୍ୟାମ୍ ନୁହଁ, କୃତ୍ରିମ ଡ୍ୟାମ୍ଟା ଏଇଟା। ତ ଛୋଟିଆ ଡ୍ୟାମ୍ଟା, ମାନେ ଡ୍ୟାମ୍ ତ କହି ନାଇଁ ପାରୁ, ପଣ୍ଡ ଟାଇପ୍ର ଏଇଟା, ରିଜର୍ଭର ଟାଇପ୍ର ବି, ଛୋଟ ରିଜର୍ଭର କହିପାରିବେ ଆପଣମାନେ। ତ ଦେଖୁନ୍, କେତେ ସୁନ୍ଦର ଲାଗ୍ସି। ଆଉ ଉପରେ ପାହାଡ଼ ମାନେ ବି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ତ କୁହୁଡ଼ି ପଡ଼ିଛେ, ଆଉ ବେଶୀ ଭଲ୍ ଦିଶସି। ଆଉ ଆମର ଏଇ ରାୟଗଡ଼ାରେ କପା ଚାଷ ବି ବହୁତ ହେସି। ତ ଦେଖୁଥିବେ ଆପଣମାନେ କି କପା ଚାଷ ରାସ୍ତା ସାଇଡ଼୍ ସାଇଡ଼୍ରେ କେନ୍ତା ହେଇଛେ। ତ ଆପଣମାନେ ଯେବେ ବି ରାୟଗଡ଼ାରେ ଥିବେ କି ରାୟଗଡ଼ାରେ ଆସିବେ ଦେଖବାର୍ ଲାଗି, ତ ଏଇସବୁ ଭ୍ୟୁ ଗୁଡ଼ାକ ଆପଣଙ୍କୁ ରାୟଗଡ଼ାରୁ କୋରାପୁଟ ତକ୍ ଇ ଭ୍ୟୁ ହିଁ ଆପଣଙ୍କୁ ଦେଖାଯିବା। ଆଉ ବହୁତ ସୁନ୍ଦର ସୁନ୍ଦର ଏଇଟା ବି, ମାନେ ବହୁତ ସୁନ୍ଦର ଭ୍ୟୁ, ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ଦେଖାଯିବା। ତ ବହୁତ ହି ଭଲ ଲାଗ୍ସି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏସବୁ ଜିନିଷ, ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଅଛି, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ଅଛି, ଯେନ୍ଟାକି ରାୟଗଡ଼ା ଗୋଟେ ଆମର୍ ପାଖରେ ଅଛି, ଯେନ୍ଟାକି ଆମେ ରାୟଗଡ଼ାର ଲୋକ। ତ ଆମକୁ ତ ବହୁତ ନିହାତି ଭାବରେ ଭଲ ଲାଗୁଛେ, ଆପଣମାନଙ୍କୁ ବି ଭଲ ଲାଗୁଥିବା ମୁଁ ଆଶା କରୁଛେଁ। ତ ଦେଖୁନ୍, ତ ରାୟଗଡ଼ା ବିଷୟରେ ମୁଁ ଆଉ କାଣା କହିବି? ଆପଣମାନଙ୍କୁ ତ ମୁଁ କହିଦେଇଛେଁ ଆଗରୁ କି ରାୟଗଡ଼ା ବହୁତ ସୁନ୍ଦର ଦିଶି ବୋଲିକିରି। ଆଉ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ଦେଖିକିରି। ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଏଇ ଡ୍ୟାମ୍ଟା ପ୍ରାୟ ଟାଇମ୍ ଆମେ ଆଏସୁଁ। ଆଉ ଏଇ ଡ୍ୟାମ୍ରେ ଖରା ଦିନେ ବି ବହୁତ ବଢ଼ିଆ ଲାଗ୍ସି, ଶୀତ ଦିନେ ବି ବହୁତ ବଢ଼ିଆ ଲାଗ୍ସି, ବର୍ଷା ଦିନେ ବି ବହୁତ ବଢ଼ିଆ ଲାଗ୍ସି। ତ ଏବେ ଯେତେବେଳେ ପାଣିଟା ଶୁଖିଯାଇଛି, ତ ଆମେ ଟିକେ ଭିତରକେ, ଡ୍ୟାମ୍ ଭିତରକେ ପଳେଇଗନୁ। ତ ଭଲ ଲାଗ୍ସି, ଦେଖିକି ଯିବାକେ ପଡ଼୍ସି, କାଦୁଅ କଚଡ଼ା ଯେମିତି ନାଇଁ ଥିବା, ସ୍ଲିପ୍ ଯେମିତି ନାଇଁ ଖାଇବା, ହେନ୍ତି ହିସାବରେ ଆମେ ଦେଖି ଦେଖିକିରି ଯାଉଥିନୁ। ତ ପାଣି ପାଖ୍କେ ଗଲେ ବି ବହୁତ ବଢ଼ିଆ ଦିଶସି, ଯେମିତିକି ବାଦଲ ଗୁଡ଼ାକ ଏତେ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ାକ ଅଛେ, ଯେନ୍ଟାକି ଆପଣମାନଙ୍କୁ ମାନେ ମେଘକୁ ଆକାଶକୁ ଛୁଇଁଲା ଭଳିଆ ହିଁ ଲାଗୁଥିବା। ତ ଆମର୍ ସେଦିନ ଆଉ ଗୋଟେ ବି ପ୍ଲାନିଂ ଥିଲା କି ଆମେ ଆଉ ଗୋଟେ ଜାଗା ବୁଲିଯିମୁ ବୋଲିକି। ତ ଆପଣମାନେ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରହିଥାଉନ୍। ତ ମୁଁ ଆପଣମାନଙ୍କୁ ଦେଖାମି ଆଉ ଗୋଟେ ଜାଗା, ଯେନ୍ଟାକି ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ମୋର୍ ଦେଖିପାରିବେ। ତ ମୁଁ ସେଟା ଆପଣମାନଙ୍କୁ ସେ ଜାଗାର ନାଁ ନାଇଁ କୁହେ, ଆପଣମାନେ ଦେଖୁନ୍, ତାପରେ ଜାଣିବେ ଆମେ କେନ୍ ଜାଗାକେ ଆସିଛୁ। ତ ଏଇ ହୋଟେଲଟା ହେଉଛି ଇମ୍ପେରିଆଲ ହୋଟେଲ। ତ ଆମେ ଅନଲାଇନ୍ ବୁକ୍ କରିଦେଇଥିନୁ। ଆଉ ପ୍ରାୟତଃ ଆମର୍ ରାୟଗଡ଼ାରୁ ସେ ଜାଗାକେ, ଯେନ୍ ଜାଗାକେ ଆମେ ଆସିଛୁଁ, 3-4 ଘଣ୍ଟା ହିଁ ଲାଗ୍ସି। 3-4 ଘଣ୍ଟାର ସଫର ପରେ ଟାୟାର୍ଡ଼ନେସ୍ ଯେନ୍ ଲାଗୁଥିବା, ଆପଣମାନେ ତ ବୁଝିପାରୁଥିବେ। ତ ସିଧା ରୁମ୍କେ ଆସିକି ଦେଖିକି ଫ୍ରେଶ୍ ତ ନାଇଁ ହେଇପାରନୁ, ରାତି ହେଇଯାଇଥିଲାନ 9:30। ତ ଡିନର୍ ବି କରବାର୍ ଥିଲା, ତ ସେ ହୋଟେଲରେ ହିଁ ଡିନର୍ ଥିଲା, ପ୍ଲାନିଂ ଥିଲା ଆମର୍। ତ ମା ଏଇଟା ଫୋନ୍ କରିଥିଲେ, ତ ସେ କଥା ହଉଛନ୍ ଭିଡ଼ିଓ କଲିଂରେ, ଆଉ ଭଲସେ ପହଞ୍ଚିଗଲ କି ନାଇଁ ବୋଲିକି ପଚାରୁଥିଲେ। ଯାହା ହେଲେ ବି ମାଆର ପଏଣ୍ଟ ଅଫ୍ ଭ୍ୟୁ, ଛୁଆମାନେ କେମିତି ପହଞ୍ଚିଲେ ନାହିଁ, ସେଟା ତ ନିହାତି ସେମାନେ ଜାଣବାର୍ ଲାଗି ଚାହିଁବେ। ତ ଭିଡ଼ିଓ କଲିଂ କରିକି ଆମେ ଜଣାଉଥିଲୁ କି ଆମେ ଠିକ୍ସେ ପହଞ୍ଚିଗନୁ ବୋଲିକି। ଆପଣମାନେ ମୋର ଅବସ୍ଥା ଦେଖିପାରୁଥିବେ, କେତେ ଟାୟାର୍ଡ଼ନେସ୍ ଅଛି। ତ ଜଷ୍ଟ ଆମେ ବାହାରି ପଡ଼ିନୁ ଏଇଟା ଡିନର୍ ଲାଗି। ଆଉ ଉପରଟା ଡବଲ୍ ଷ୍ଟେୟାର୍ ଥିଲା ବିଲ୍ଡିଂଟା, ଡବଲ୍ ନା ଟ୍ରିପଲ୍ ଷ୍ଟେୟାର୍ ଥିଲା ବିଲ୍ଡିଂଟା। ତ ଲିଫ୍ଟ ଏତେ ଦରକାର ନାହିଁ, ତଥାପି ତ ଆମେ ଚାହୁଁଥିଲୁ ଲିଫ୍ଟରେ ଆସିବାର୍ ଲାଗି। ତ ଲିଫ୍ଟଟା ବିଜି ଥିଲା, ତ ଆମେ ସିଡ଼ିରେ ହିଁ ଆସିଗଲୁ। ପାଖଟା ତ ଟିକେ ଏକ୍ସରସାଇଜ୍ ବି ହେଇଯିବ ବୋଲିକି ଭାବିଲୁ। ଦେଖୁନ୍, ଆମେ ଆସିଯାଇଛୁ, ଆମର୍ ସାଙ୍ଗରେ ଦୁଷ୍ମନ୍ତ ବାବୁ ବି। ଆଉ ରୁମ୍ଟା ବି ବହୁତ କ୍ଲିନ୍ ଥିଲା। ତାଙ୍କର ଯେଉଁ ଆମେ ଯେଉଁ ଡିନର୍ କରବାର୍ ଲାଗି ଆସିଥିଲୁ, ଉପରେ ଟେରିସ୍ରେ ଆମେ ଡିନର୍ କନୁ। ବହୁତ ହି ମାନେ ଭ୍ୟୁଟା ବହୁତ ବଢ଼ିଆ ଥିଲା, ବହୁତ ସଜେଇକିରି ବି ରଖିଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଭଲ ଲାଗୁଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା ବି। ରୁମ୍ ବି ଯେତେ ସୁନ୍ଦର ଲାଗିଲା, ଡିନର୍ ଲାଗି ଯେଉଁ ଆରେଞ୍ଜ କରିଥିଲେ ସେମାନେ, ସେଟା ବି ବହୁତ ଭଲ ଲାଗିଲା। ତ ଆମେ ଏଇଟା ଅର୍ଡ଼ର ଦେଉଥିନୁ କାଣା ଖାଇମୁ ବୋଲିକିରି। ତ କାର୍ତ୍ତିକ ମାସ ହେଇଥିଲା, କାର୍ତ୍ତିକ ମାସରେ ଲୋଭ ସମ୍ଭାଳି ନ ପାରିକିରି ଖାଇଦେଲେ ସେ ଚିକେନ୍, ଆଉ ଆମର ଦୁଷ୍ମନ୍ତ ବାବୁ ବି ଖାଇଦେଲେ ଚିକେନ୍। ତ ମୁଁ ଜନ୍ମରୁ ଭେଜିଟେରିଆନ୍, ତ ମୁଁ ନାଇଁ ଖାଏ କେବେ ବି ନନଭେଜ୍, ଏବେ ତକ୍ ତ ନିଏ ଖାଏ କେବେ ନନଭେଜ୍, ଆଉ ଟେଷ୍ଟ ବି ନାଇଁ ଜାନି ମୁଇଁ। ତ ମୋର୍ ଲାଗି ମଗେଇଥିଲେ ଆମର ଯେଉଁ ମକାର ମଞ୍ଜିର ଯେଉଁ ଆମର ଆମେରିକାନ୍ କର୍ନ, ସେଟା ମଗେଇଥିଲେ, ସେଟାକୁ ମୁଁ ଖାଇଲି। ଆଉ ଏମାନଙ୍କ ଲାଗି ତ ଚିକେନ୍ ଆସିଯାଇଥିଲା ଅଲରେଡ଼ି, ସେ ତ ସେମାନେ ଖାଇ ବସିଥିଲେ ନା ଚିକେନ୍। ତ ଖାଉନ୍, ଯାହାକୁ ଯେଉଁଟା ପସନ୍ଦ। ତ ଆମେ ତ ରହିଲୁ ଭେଜିଟେରିଆନ୍, ତ ଆମର ତ ପନିର ଆଉ ଯେଉଁ ବି ଯାହା ବି ଭେଜ୍ ଆଇଟମ୍ ମିଳିଲା, ସେଟା ହିଁ ଆମର ସନ୍ତୁଷ୍ଟି। ତ ଆମେ ଟାୟାର୍ଡ଼ ହେଇଯାଇଥିନୁ, ତ ଏନ୍ତା ନୁହେଁ କି ଟାୟାର୍ଡ଼ ହେଇକିରି ଶୋଇପଡ଼ିଲେ ସେ ବୋଲିକି ଭାବେ ନାହିଁ। ତ ଆମେ ଜଷ୍ଟ ଫିଲ୍ କରୁଥିନୁ କି କେନ୍ତା ଲାଗ୍ବା, ସେ ବିଚ୍ ଏରିଆରେ ବି ଏନ୍ତା ପଡ଼ିଥିସି। ତ ଆମେ ବି ଏମିତି ଭାବୁଥିନୁ, ଟିକେ ଜୋକ୍ ଜୋକ୍ରେ ହେଇଯାଇଥିଲା ସେଟା, ତ ଶୋଇ ପଡ଼ିଥିଲେ ସେ। ତ ଆମେ ଫେର୍ ଖାଇ ପିଇ ସାରିକିରି ରୁମ୍କୁ ପଳେଇ ଆସିଥିନୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁ। ଚେଞ୍ଜ କରିକିରି ବହୁତ ଭଲ ଲାଗିଲା। ଆଉ ଏଟା କଫି ଟିକେ ମୁଁ ପିଇ ଦେଉଥିଲି। ତ ଆପଣମାନେ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରୁନ୍। ଆଉ ଦେଖୁନ୍, ମୁଁ ଆଗର ବ୍ଲଗ୍ରେ କାଣା ଦେଖାଉଛେଁ।